ରାଜକିଶୋର ନାୟକ ଫାଉଣ୍ଡେସନ ଗଢା ହେଇଛି। ୟାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ସ୍ୱର୍ଗତ ଭବାନୀ ପଟ୍ଟନାୟକ, ଫ୍ରିଡମ ଫାଇଟର। ମୋ ବାପାଙ୍କ ଗାନ୍ଧୀ ବିଚାରଧାରା ଯାହା ଥିଲା, ସେଇ ମର୍ମରେ ଇଏ ଗାନ୍ଧୀ ବକ୍ତୃତାମାଳା ପ୍ରତ୍ୟେକ ବର୍ଷ ହୁଏ। ଡକ୍ଟର ମୋଇଲି ଆସିଥିଲେ। ମୁଁ ଏତିକି କଥା କହିବି, ରାଜକିଶୋର ନାୟକ ଗାନ୍ଧୀ ବିଚାରଧାରାର ମଣିଷ ଥିଲେ। ସାଧାରଣ ଜନତାଙ୍କ ଭଲ ମନ୍ଦକୁ ସେ ଠିକଣା ଭାବରେ ବୁଝୁଥିଲେ। କେବଳ ଅସହାୟ ମଣିଷ କଥା ବୁଝୁନଥିଲେ, ଗାଈ ଗୋରୁଙ୍କ ଭାଷାକୁ ମଧ୍ୟ ସେ ବୁଝିପାରୁଥିଲେ। ଅସୁରେଶ୍ୱର ଗୋରକ୍ଷିଣୀ ସେ ପ୍ରତିଷ୍ଠା କରିଥିଲେ, ଯାହା ଆଜି ବି ବଞ୍ଚିଛି। ଭାରତ ବର୍ଷର ଗୋଟେ ଅନନ୍ୟ ଅନୁଷ୍ଠାନ ଖଡା ବୁଢ ଗାଈ ଗୋରୁଙ୍କ ପାଇଁ। ତେଣୁ ମୁଁ ସେ ଦିଗରେ ଆଲୋଚନା ରଖିବିନି, କିନ୍ତୁ ଗାନ୍ଧୀ ବିଚାରଧାରାର ପ୍ରାସଙ୍ଗିକତା ଆଜି ଦିନରେ ଅଛି। ଆମେ କୋଉଠି ପହଞ୍ଚିଛୁ ଭିନ୍ନ କଥା, କିନ୍ତୁ ଆମ ସମସ୍ତଙ୍କର ଆଦର୍ଶ ହବା ଦରକାର ଗାନ୍ଧୀ ବିଚାର।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଗାନ୍ଧୀଙ୍କର ବିଚାରଧାରା ଅହିଂସା ଥିଲା। ଆଉ ଆମେ ସମସ୍ତେ ଆଜି ଶୁଣିଲେ, ଯୋଉ ଲେକ୍ଚର ଶୁଣିଲେ, ଯଦି ଆମେ ଟିକେ ଟିକେ ଆଚରଣ ବି କରିବା, ଉଚ୍ଚାରଣ ଖାଲି ନ କରିକି, ତାହେଲେ ଆମ ଭିତରେ ମଧ୍ୟ ବହୁତ ନିଜ ଭିତରେ ମଧ୍ୟ ପରିବର୍ତ୍ତନ ହବ। ରାଜକିଶୋର ନାୟକ ଜଣେ ଏଇଭଳି ବ୍ୟକ୍ତିତ୍ୱ ଥିଲେ, ମୁଁ ତାଙ୍କ ସାଙ୍ଗରେ ମିଶିଛି, ଓତପ୍ରୋତ ଭାବେ ଜଡ଼ିତ। ଯୋଉମାନେ ସେ ଖାଲି ଗାନ୍ଧୀ ବିଚାରଧାରା ଉପରେ ଖାଲି ସେମାନେ ସେ କୁହନ୍ତିନି, ସେ ଆଚରଣ ମଧ୍ୟ କରନ୍ତି ସେଇଭଳି। ଆଉ ସବୁଠୁ ବଡ଼ ଜିନିଷ ହଉଛି, ସେ ଖାଲି ମଣିଷଙ୍କୁ ସେଇଭଳି ଭଲ ପାଉନଥିଲେ, ପଶୁ ପକ୍ଷୀଙ୍କୁ ମଧ୍ୟ ଭଲ ପାଉଥିଲେ। ଯୋଉ ଜିନିଷଟା ମତେ ତାଙ୍କ ପାଖକୁ ଟାଣି ନେଇଥିଲା, ମୁଁ ଯେତେବେଳେ ଗୋରକ୍ଷିଣୀ ଦେଖିଥିଲି, ଗୋରକ୍ଷିଣୀରେ ଯୋଉ ଗାଈମାନେ ଅଛନ୍ତି ତାଙ୍କ ପାଇଁ ଯୋଉ ସେବାର ସେ ଯୋଉ ମନୋଭାବ ଦେଖିଲା ପରେ ମୁଁ ତାଙ୍କ ପ୍ରତି କୋଉଠି ନା କୋଉଠି ମୋର ସେଇ ମାନେ ଗୋଟେ ଭକ୍ତି ଭାବନା ଇଏ ହେଇଥିଲା। ଆଉ ଗୋଟେ ଜିନିଷ ମୁଁ ତାଙ୍କ ସାଙ୍ଗେ କହୁଛି, ପରିବାର ଭିତରେ ମଧ୍ୟ ସେ ତାଙ୍କ ଘରେ ଗୋଟେ ବହୁତ ବଡ ପରିବାର, ତାଙ୍କ ପୁତୁରା ଝିଆରୀ ଭଣଜା ଭାଣିଜୀକି ମଧ୍ୟ ସେ ରଖିଥିଲେ ପାଖରେ। ନିଜ ପିଲା ଆଉ ଭଣଜା ଭାଣିଜୀ ପୁତୁରା ଝିଆରୀଙ୍କ ଭିତରେ ସେ କେବେ ଡିଫରେନ୍ସ କେବେ ଦେଖୁନଥିଲେ, ପାର୍ଥକ୍ୟ କରୁନଥିଲେ। ଗୋଟେ ଏଇଭଳି ଗୋଟେ ବ୍ୟକ୍ତିତ୍ୱ ବହୁତ କମ ମାନେ ଜନ୍ମ ହୁଅନ୍ତି, ଯିଏ ନିଜ କଥାରେ, ଯିଏ ନିଜ କାମରେ ଏକା ପ୍ରକାର କାମ କରନ୍ତି ଏବଂ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି, ସିଏ ହେଲେ କେନ୍ଦ୍ରାପଡ଼ାର ଗାନ୍ଧୀ। ଏବଂ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ତାଙ୍କ ସାଙ୍ଗରେ ମିଶିଛି, ତାଙ୍କ ସାନ୍ନିଧ୍ୟ ଲାଭ କରିଛି।
In India, all over the world, for the mankind to live. Otherwise, it will perish. It is a Gandhian value we can make the people and let the people live. And we have to discover those values. And there is no point, because after all, it is not the history of any country. I have already told you. It is not the civilization of any country, but ultimately the cultural values, which are very important, they bind the people together, mankind together. The manner in which the religions are fighting, the groups are fighting, civilizations are fighting, the mankind will not survive by that. That is why the India will have to take up such issues. And it is the Indian values which is perpetuated by Mahatma Gandhi can make the mankind to live, the world can, all these hostilities can cease. But the otherwise, manner in which the clashes are happening, it may end in total disaster of the mankind.